ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ତାଣ୍ଡବ ରଚିଛି ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦ୍ଧା। ଝଡ଼ବାତ୍ୟାରେ 7 ଜଣଙ୍କର ମୃତ୍ୟୁ। ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ନେଇ ରହିଥିବା ବ୍ୟବସ୍ଥା ବନ୍ଦ କରିଦେବା ପାଇଁ ଆଇନ ମନ୍ତ୍ରଣାଳୟକୁ ସୁପାରିଶ। ପୁଣି ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼। ଏଥର ଅଣ୍ଡାମାଡ଼ର ଶିକାର ହୋଇଛନ୍ତି ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅନୁଗୁଳ ଜିଲ୍ଲାରେ ଅମାନବିକତା ଘଟଣା। ଜନ୍ମ କଲା ଶିଶୁକୁ ଜଙ୍ଗଲରେ ଛାଡ଼ି ପଳାଇଲେ କେହି ଜଣେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ କୂଳରେ ତାଣ୍ଡବ ରଚିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦ୍ଧା। ଏହି ଝଡ଼ ବାତ୍ୟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବୋହିବାରୁ ଜନଜୀବନ ଠପ୍ ହୋଇଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାକୁ ନିୟୋଜିତ କରାଯାଇଛି।
ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ତାଣ୍ଡବ ରଚିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦ୍ଦା। ଏହି ଝଡ଼ ବାତ୍ୟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବୋହିବାରୁ ଜନଜୀବନ ଠପ୍ ହୋଇଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାକୁ ନିୟୋଜିତ କରାଯାଇଛି। ଚେନ୍ନାଇରେ ରହୁଥିବା ଓଡ଼ିଆଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଚେନ୍ନାଇ ପୁଲିକାଟୁରେ very severe cyclonic storm Vardah landfall କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଥିଲା। ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ଏହା ଉଗ୍ର ରୂପ ଦେଖାଇବା ପରେ ଚେନ୍ନାଇ ସହରକୁ ବେହାଲ କରିଦେଇଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଗାଡ଼ି ଓଲଟି ପଡ଼ିଥିଲା। ଚେନ୍ନାଇ, କାଞ୍ଚିପୁରମ, ତିରୁଭଲ୍ଲାର ଓ ଭିଲୁପୁରମ ସହର ସର୍ବାଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପବନ ତାଣ୍ଡବ ସାଙ୍ଗକୁ ସମୁଦ୍ରର ଅଶାନ୍ତ ରୂପକୁ ଦେଖି ତାମିଲନାଡୁ ଉପକୂଳରୁ 7000 ଓ ଆନ୍ଧ୍ର ଉପକୂଳରେ 9000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ନୌସେନା ପକ୍ଷରୁ ଦୁଇଟି ଜାହାଜରେ 5000 ଲୋକଙ୍କ ପାଇଁ ଖାଦ୍ୟ, ପାଣି ଓ ଡାକ୍ତରୀ ସୁବିଧା କରାଯାଇଥିଲା। ୱାର୍ଦ୍ଦାର ପ୍ରଭାବ ଓଡ଼ିଶା ଉପରେ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। Bureau report, Metro TV bureau.
ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ନେଇ ରହିଥିବା ବ୍ୟବସ୍ଥାକୁ ବନ୍ଦ କରିଦେବା ପାଇଁ ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। 2004ରେ ନିର୍ବାଚନ କମିଶନ ଏହି ପ୍ରସ୍ତାବ ସରକାରଙ୍କ ନିକଟକୁ ପଠାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କିନ୍ତୁ 1996ରେ ସଂସଦର ଏକ ସଂଶୋଧନ ପାରିତ କରାଯାଇ କୌଣସି ବ୍ୟକ୍ତି ଦୁଇଟିରୁ ଅଧିକ ଆସନରେ ପ୍ରାର୍ଥୀ ହୋଇପାରିବେ ନାହିଁ ବୋଲି ନିୟମ କରାଯାଇଥିଲା।
ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ନେଇ ରହିଥିବା ବ୍ୟବସ୍ଥାକୁ ବନ୍ଦ କରିଦେବା ପାଇଁ ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ କହିଛନ୍ତି ଯେ ଯଦି ସରକାର ଏହି ବ୍ୟବସ୍ଥାକୁ ଜାରି ରଖିବାକୁ ଚାହାନ୍ତି, ତାହେଲେ ଉପନିର୍ବାଚନର ଖର୍ଚ୍ଚ ଆସନ ଛାଡ଼ୁଥିବା ପ୍ରାର୍ଥୀଙ୍କଠାରୁ ଆଦାୟ କରାଯାଉ। ଏହାସହ ବିଧାନସଭା ଅବା ବିଧାନ ପରିଷଦ ଉପନିର୍ବାଚନ ମାମଲାରେ 5 ଲକ୍ଷ ଓ ଲୋକସଭା ଉପନିର୍ବାଚନ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଆସନ ଛାଡ଼ୁଥିବା ପ୍ରାର୍ଥୀଙ୍କଠାରୁ ଆଦାୟ କରାଯାଉ ବୋଲି କହିଛନ୍ତି। ସରକାର ପରବର୍ତ୍ତୀ ସମୟରେ ଏହି ରାଶିର ପରିମାଣ ବଢ଼ାଇ ପାରିବେ। ଜଣେ ବିଜୟ ପ୍ରାର୍ଥୀ ସିଟ୍ ଛାଡ଼ିବା ଭୋଟରଙ୍କ ସହ ଅନ୍ୟାୟ କରିବା ସହିତ ସମାନ ହେବ ବୋଲି ମଧ୍ୟ ନିର୍ବାଚନ କମିଶନ କହିଛନ୍ତି। 2004ରେ ମଧ୍ୟ ନିର୍ବାଚନ କମିଶନ ଏହି ପ୍ରସ୍ତାବ ସରକାରଙ୍କ ନିକଟକୁ ପଠାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। 1996 ପୂର୍ବରୁ ଜଣେ ବ୍ୟକ୍ତି ଯେତୋଟି ଆସନରେ ଚାହୁଁଥିଲେ, ସେତୋଟି ଆସନରେ ପ୍ରାର୍ଥୀ ହେଉଥିଲେ। କିନ୍ତୁ 1996ରେ ସଂସଦରେ ଏକ ସଂଶୋଧନ ପାରିତ କରାଯାଇ କୌଣସି ବ୍ୟକ୍ତି ଦୁଇଟିରୁ ଅଧିକ ଆସନରେ ପ୍ରାର୍ଥୀ ହୋଇପାରିବେ ନାହିଁ ବୋଲି ନିୟମ କରାଯାଇଥିଲା। Bureau report, Metro TV bureau.
ପୁଣି ମନ୍ତ୍ରୀଙ୍କ ଉପରକୁ ହୋଇଛି ଅଣ୍ଡାମାଡ଼। ଏଥର ଅଣ୍ଡାମାଡ଼ର ଶିକାର ହୋଇଛନ୍ତି ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ସେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଆସିଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ପାଟଣାଗଡ଼ ବସଷ୍ଟାଣ୍ଡ ଓ ରାମଜୀ ଛକରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ପୁଣି ମନ୍ତ୍ରୀଙ୍କ ଉପରକୁ ହୋଇଛି ଅଣ୍ଡାମାଡ଼। ଏଥର ଅଣ୍ଡାମାଡ଼ର ଶିକାର ହୋଇଛନ୍ତି ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ସେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଆସିଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ପାଟଣାଗଡ଼ ବସଷ୍ଟାଣ୍ଡ ଓ ରାମଜୀ ଛକଠାରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ପ୍ରଥମେ ରାମଜୀ ଛକଠାରେ ଅଣ୍ଡାମାଡ଼ କରାଯାଇଥିଲା, ପରେ ବସଷ୍ଟାଣ୍ଡରେ ଅଣ୍ଡାମାଡ଼ କରାଯାଇଥିଲା। ଏହାପରେ ଏକ ମହିଳା କାର୍ଯ୍ୟକ୍ରମକୁ ଯାଉଥିବା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ରୁଟ୍ ପରିବର୍ତ୍ତନ କରାଯାଇଥିଲା।
ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଏକାଧିକ ଅଣ୍ଡାମାଡ଼ ହୋଇଥିବା ବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର ମାସରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। Bureau report, Metro TV bureau. Srimandir ହୁଣ୍ଡିର ଟଙ୍କା ଗଣତି ବେଳେ ଚୋରି ଉଦ୍ୟମ କରି ଜଣେ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଚୋରି ଉଦ୍ୟମ କରୁଥିବା ବେଳେ ସିସିଟିଭି ଫୁଟେଜ ଦ୍ୱାରା ସ୍ପଷ୍ଟ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବିତ କରିଥିବା ଜଣାପଡ଼ିଛି।
ଶ୍ରୀମନ୍ଦିର ହୁଣ୍ଡିର ଟଙ୍କା ଗଣତି ବେଳେ ଚୋରି ଉଦ୍ୟମ କରି ଜଣେ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ କର୍ମଚାରୀ ଜଣକ ହେଲେ ଉମା ରଥ। ନାଟ ମନ୍ଦିରରେ ରହିଥିବା ଶ୍ରୀମନ୍ଦିର ମୁଖ୍ୟ ହୁଣ୍ଡିର ଟଙ୍କାକୁ ନାଭିକଟା ମଣ୍ଡପରେ ଗଣତି କରାଯାଉଥିବା ବେଳେ ଉମା କିଛି ଟଙ୍କା ପକେଟରେ ପୁରାଉଥିଲେ। ଏହି ସମୟରେ ପାଖରେ ଥିବା କର୍ମଚାରୀ ତାଙ୍କୁ ଧରି ପକାଇଥିଲେ। ସିସିଟିଭି ଫୁଟେଜରୁ ଏହି ଘଟଣା ସ୍ପଷ୍ଟ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଉମାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବିତ କରିଛନ୍ତି। Bureau report, Metro TV bureau.
Utkal ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଝରିଗାଁର ସିଉନିଗୁଡ଼ାରେ ମାଟି ଅତଡ଼ା ଖସି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ବିଜେପି କର୍ମୀମାନେ ରବିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତୁରନ୍ତ 5 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପରିବାରକୁ ବିଜୁ ପକ୍କା ଘର ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା।
ନବରଙ୍ଗପୁର ଝରିଗାଁରେ ବିଜେପି ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ଝରିଗାଁର ସିଉନିଗୁଡ଼ାରେ ମାଟି ଅତଡ଼ା ଖସି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ତୁରନ୍ତ 5 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପରିବାରକୁ ବିଜୁ ପକ୍କା ଘର ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ରବିବାର ସନ୍ଧ୍ୟାରୁ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ବନ୍ଦରେ ବିଜେପି କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଥିବା ସହ ଦୋକାନ ବଜାର ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ପୁଣି ଏକ ଅମାନବିକତା ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ତୁରୁଡ଼ା ଗାଁର ଜଙ୍ଗଲଠାରେ। ଜନ୍ମ ପରେ ନିଜ ଛୁଆକୁ କେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଙ୍ଗଲରେ ପକାଇ ଦେଇ ପଳାଇଛି। ଦୁଇ ମହିଳା ଉକ୍ତ ଜଙ୍ଗଲ ଦେଇ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣି ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜନ୍ମ ପରେ ନିଜ ଛୁଆକୁ କେହି ଜଙ୍ଗଲରେ ପକାଇ ଦେଇଥିବା ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ତୁରୁଡ଼ା ଗାଁ ଜଙ୍ଗଲଠାରେ। ଉକ୍ତ ଶିଶୁଟିକୁ ଦୁଇ ଜଣ ମହିଳା ଉଦ୍ଧାର କରି ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଦ୍ଧାର କରିଥିବା ମହିଳା ଦ୍ୱୟ ହେଲେ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ରତନୀ ସାହୁ ଓ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ମାଝୀ। ସୂଚନା ଅନୁଯାୟୀ, ଏହି ଦୁଇ ଜଣ ମହିଳା ଜଙ୍ଗଲ ଦେଇ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଖାରେ ଗୁଡ଼ାଇ ଏକ ବୁଦା ନିକଟରେ ଶିଶୁପୁତ୍ରଟିକୁ କେହି ପକାଇ ଦେଇଥିବା ସେମାନେ କହିଥିଲେ।
ସେଟା ଯେତେବେଳେ ଡେଗିନା ଆମେ ଦୁଇ ଜଣ ଯାକ ଯାଉ, ଅଙ୍ଗନବାଡ଼ି ୱାର୍କର ଆଉ ମୁଇଁ ନା ଯେତେବେଳେ ଯାଉ, ସେଠୁ ଛୁଆର ଗୋଟେ ମୁହାଁ ନା କାନ୍ଦ ଶୁଭିଲା। କାନ୍ଦ ଶୁଭିଲା ଏମିତି, ସେଠୁ ମୁଇଁ କହିଲି କ'ଣ ଛୁଆକର କ'ଣ ଯେମିତି ଶୁଭେ ଏମିତି କାନ୍ଦଟା ତ ଶୁଭୁଛି। ସେଠୁ ଟିକେ ସମୟ ଠିଆ ହେଲୁ ଦୁଇ ଜଣ ଯାକ ଯେତେବେଳେ, ସେଠୁ ଛୁଆର କାନ୍ଦ ଶୁଭିଲା। କାନ୍ଦ ଶୁଭିଲା ପରେ ସେଠୁ ଆମେ ଦୁଇ ଜଣ ଯାକ ଖୋଜାଖୋଜି ଟିକେ ଏଇ ଗଛକୁ ସେମିତି ଟିକେ ଦେଖାଦେଖି କଲୁ। ସେଠୁ ପୁଣି ସେକେଣ୍ଡ ଥର ଯେତେବେଳେ କାନ୍ଦିଲା, ସେଠୁ ତାଢ଼ି ଗଲୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ସଦରରେ ଘଟିଛି ଏକ ଅଭାବନୀୟ ଘଟଣା। ଧାନ ମିଲିଂ କରୁଥିବା ସମୟରେ ଜଣେ ଶ୍ରମିକ ଶ୍ରେଣୀର ମହିଳାଙ୍କ ମୃତ୍ୟୁ ଘଟିଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ସଦରରେ ଧାନ ମିଲିଂ କରୁଥିବା ଜଣେ ଶ୍ରମିକ ଶ୍ରେଣୀର ମହିଳା ଜୟମା ହନ୍ତାଳଙ୍କ ମୃତ୍ୟୁ ଘଟଣା ସମଗ୍ର ପଡ଼ିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ସୋମବାର ରାତି 8ଟା ବେଳେ ଧାନ ମିଲିଂ କରୁଥିବା ସମୟରେ ତାଙ୍କ ମୁଣ୍ଡରେ ଥିବା ଗାମୁଛାଟି ମେସିନରେ ଗୁଡ଼ାଇ ହୋଇଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ଘଟଣାସ୍ଥଳରେ ଗାଡ଼ି ମାଲିକ ଅବଦୁଲ ସାଫିକ ଏବଂ ଗାଡ଼ି ଡ୍ରାଇଭର ଉପସ୍ଥିତ ଥିଲେ। ପୋଲିସ କହିବା ଅନୁଯାୟୀ ଉଭୟଙ୍କ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଶବକୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିବା କାଲିମେଳା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳେ ମହିଳା ଜଣଙ୍କର ସ୍ୱାମୀ ବିଜୟ କୁମାର ହନ୍ତାଳ ଏବଂ ମହିଳା ଜଣଙ୍କର ଭାଇ ଏନେଇ ଥାନାରେ ଏକ କେସ୍ ରୁଜୁ କରିଥିବା କହିଛନ୍ତି। Bureau report, Metro TV bureau.
Utkal ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।